ବନ୍ୟଜନ୍ତୁଙ୍କୁ ଟ୍ରାଙ୍କୁଲାଇଜ୍ କରିବାରେ ମାଷ୍ଟର ହେବେ ବନ କର୍ମଚାରୀ। ବନ୍ୟା ଓ ରୋଗାକ୍ରାନ୍ତ ଜନ୍ତୁଙ୍କୁ କିଭଳି ଟ୍ରାଙ୍କୁଲାଇଜ୍ କରାଯିବ, ସେନେଇ ନନ୍ଦନକାନନରେ ପ୍ରଶିକ୍ଷଣ ନେବେ ବନ ବିଭାଗର କର୍ମଚାରୀ। ଓଡ଼ିଶା ଜଙ୍ଗଲ ବିଭାଗର 8ଟି ସର୍କଲରୁ 3 ଜଣ ଲେଖାଏଁ କର୍ମଚାରୀଙ୍କୁ କିଭଳି ଟ୍ରାଙ୍କୁଲାଇଜରେ ମାଷ୍ଟର କରିହେବ, ସେନେଇ ପ୍ରଶିକ୍ଷଣ ଦିଆଯିବ। ଏହି ପ୍ରଶିକ୍ଷଣରେ କର୍ମଚାରୀମାନଙ୍କୁ ଟ୍ରାଙ୍କୁଲାଇଜ୍ କିଭଳି କରାଯିବ, ତାପରେ ବନ୍ୟଜନ୍ତୁଙ୍କୁ କିଭଳି ଯତ୍ନ ନିଆଯିବ, କ'ଣ ସବୁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯିବ, ତାହାରି ଉପରେ ଆଲୋଚନା କରାଯିବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ନନ୍ଦନକାନନରେ ଆୟୋଜନ କରାଯାଇଛି। ପ୍ରତ୍ୟେକ ସର୍କଲରୁ 3 ଜଣ ହିସାବରେ ପାଖାପାଖି 21 ଜଣ ବନ କର୍ମଚାରୀ ନନ୍ଦନକାନନରେ ପହଞ୍ଚିଛନ୍ତି। କେବଳ ବାରିପଦା ସର୍କଲରୁ କୌଣସି କର୍ମଚାରୀ ଆସିନାହାନ୍ତି। ତେବେ ଆସିଥିବା ଜଙ୍ଗଲ କର୍ମଚାରୀମାନେ ପୂର୍ବରୁ ନନ୍ଦନକାନନକୁ ଆସି 3ରୁ 4 ଥର ଟ୍ରେନିଂ ନେଇସାରିଲେଣି। ଏଥର ଯେଉଁ ଟ୍ରେନିଂ ଦିଆଯିବ, ସେଥିରେ କେବଳ ସେମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରାଯିବ ବୋଲି ନନ୍ଦନକାନନର ଉପନିର୍ଦ୍ଦେଶକ ଜୟନ୍ତ ଦାସ କହିଛନ୍ତି।
ଆଜି ଓଡ଼ିଶା ରାଜ୍ୟର ଗୋଟେ ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଟ୍ରାଙ୍କୁଲାଇଜେସନ୍ ଟ୍ରେନିଂ ପ୍ରୋଗ୍ରାମଟା ଆୟୋଜନ ଏଇଥିପାଇଁ କରୁଛେ ନନ୍ଦନକାନନରେ ଯେ ଆମର ପ୍ରତ୍ୟେକ ସର୍କଲରୁ 3 ଜଣ ଲେଖାଏଁ ମାଷ୍ଟର ଟ୍ରେନର ବିଭିନ୍ନ କାରଣ ପାଇଁ ଦରକାର ପଡ଼ିଥାଏ ଟ୍ରାଙ୍କୁଲାଇଜେସନ୍ ଜଙ୍ଗଲରେ। ଯଦି କିଛି ଜନ୍ତୁମାନେ କିଛି ପ୍ରୋବ୍ଲେମ୍ କରନ୍ତି କିମ୍ବା ଗାଁ ଗଣ୍ଡାକୁ ପଶି ଆସନ୍ତି ଆଉ ବହୁତ ଧନ ଜୀବନ କ୍ଷତି କରିଥାନ୍ତି, ଟ୍ରାଙ୍କୁଲାଇଜେସନ୍ କରିବାକୁ ପଡ଼ିଥାଏ। ତା ସହିତ ଯଦି ୱାଇଲ୍ଡ ବନ୍ୟଜନ୍ତୁଙ୍କୁ କୌଣସି ପ୍ରକାରର ରୋଗ ହେଲା, ତାଙ୍କ ଗୋଟେ ରହୁଛି, ଯଦି ଆମେ ମାର୍କ କଲୁ କୌଣସି ରୋଗ ତାଙ୍କୁ ହୋଇଥାଏ, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବି ଆମେ ଟ୍ରାଙ୍କୁଲାଇଜେସନ୍ କରୁ। ତେଣୁ ଏଇ ଟ୍ରାଙ୍କୁଲାଇଜେସନ୍ କିଭଳିଆ ଭାବରେ କରିବା, ତାର ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କ'ଣ ଆମେ କରିବୁ ଏବଂ ଟ୍ରାଙ୍କୁଲାଇଜେସନ୍ ହେଲା ପରେ ଆନିମଲ୍ର ଯତ୍ନ କେମିତି ନିଆଯିବ, ଏ ବିଷୟକୁ ନେଇକରି ଆମେ କ'ଣ କରୁ, ପ୍ରତ୍ୟେକ ସର୍କଲ୍, ଯେଉଁ ଫରେଷ୍ଟ ସର୍କଲ୍ ସବୁ ଆମର 8ଟା ସର୍କଲ୍ ଅଛି ଓଡ଼ିଶାରେ, ପ୍ରତି ସର୍କଲ୍ରୁ 3 ଜଣ ଲେଖାଏଁ ମାଷ୍ଟର ଟ୍ରେନର କୁ ବାହାର କରିବା ଲକ୍ଷ୍ୟରେ ଆମେ ନନ୍ଦନକାନନକୁ ପ୍ରତ୍ୟେକ ସର୍କଲରୁ 3 ଜଣଙ୍କୁ ଡାକିକିରି ଏଠି ଟ୍ରେନିଂ ପ୍ରତ୍ୟେକ ବର୍ଷ ଦେଉଥାଉ। ଏଇ ଯେଉଁ ଆଜି ଯେଉଁ ଆସିଛନ୍ତି, 21 ଜଣ ଆସିଛନ୍ତି, ଗୋଟେ ସର୍କଲ୍ ଆସିନାହାନ୍ତି, ବାରିପଦା ସର୍କଲ୍, ଆଉ ଅନ୍ୟାନ୍ୟ ସର୍କଲରୁ ସମୁଦାୟ 21 ଜଣ ଆସିଛନ୍ତି ଜଙ୍ଗଲ କର୍ମଚାରୀ। ସେମାନଙ୍କୁ ଆମେ ଏଠି ଟ୍ରାଙ୍କୁଲାଇଜେସନ୍ ଟ୍ରେନିଂ ଦେଉଛେ ଏବଂ ତାଙ୍କୁ ଏମାନେ 3-4 ଥର ବି ନନ୍ଦନକାନନ ଆସିକରି ନେଇସାରିଲେଣି। ଏଇଟା ଗୋଟେ ରିଫ୍ରେସର୍ କୋର୍ସ ଯେଉଁ ସେମାନେ ନେଇଥିଲେ, ତାଙ୍କୁ କେମିତି ଆହୁରି ଉନ୍ନତ ପ୍ରଣାଳୀରେ ଆମେ ତାଙ୍କୁ ଟ୍ରାଙ୍କୁଲାଇଜେସନ୍ ଟ୍ରେନିଂ ଦେବୁ, ସେଇ ଉଦ୍ଦେଶ୍ୟ ନେଇ ଏବଂ ତାଙ୍କୁ କେମିତି ମାଷ୍ଟର ଟ୍ରେନର ହିସାବରେ ସେମାନେ ଯେମିତି ପରିଗଣିତ ହେବେ, ସେଇ ଉଦ୍ଦେଶ୍ୟ ନେଇକରି ଆମେ ଏଠି ଟ୍ରାଙ୍କୁଲାଇଜେସନ୍ ଟ୍ରେନିଂ ପ୍ରତ୍ୟେକ ବର୍ଷ ସେଇମାନଙ୍କୁ କରୁ। ଏମାନେ ଏଠୁ ଫେରିଲା ପରେ ତାଙ୍କ ସର୍କଲରେ ସେମାନେ ବି ଟ୍ରେନିଂ କଣ୍ଡକ୍ଟ କରିକିରି ଏମାନେ ବି ଅନ୍ୟମାନଙ୍କୁ ଟ୍ରେନିଂ ଦେବେ, ଯଦ୍ୱାରା କି ଆମର ଗୋଟେ ଫୋର୍ସ ସୃଷ୍ଟି ହେବ ସାରା ରାଜ୍ୟରେ ଯେ ଯେଉଁ ଜାଗାମାନଙ୍କରେ କିଛି ଆନିମଲ୍ମାନଙ୍କୁ ଟ୍ରାଙ୍କୁଲାଇଜେସନ୍ ଦରକାର ପଡ଼େ, ତାହେଲେ ସେଇମାନେ କରିବେ। ଆଉ ନନ୍ଦନକାନନର ସବୁବେଳେ ନନ୍ଦନକାନନକୁ ଉପରେ ଏତେ ନିର୍ଭରଶୀଳ ନ ହୋଇ ସେମାନେ ତାଙ୍କ ତାଙ୍କ ଏରିଆରେ ବି ଟ୍ରାଙ୍କୁଲାଇଜେସନ୍ ଅକ୍ଳେଶରେ କରିପାରିବେ।